ସ୍ୱାଧୀନ ଆଜି ଆମେ, ତଥାପି ପରାଧୀନ। କାରଣ ସ୍କୁଲ ଗୃହଟିଏ ଦେଉନି ପ୍ରଶାସନ। କାନ୍ଥ ନାହିଁ, ଛାତ ନାହିଁ, ନା ପାଚେରୀ ଅଛି ନା କ୍ଲାସରୁମ୍ ଅଛି, କିଛି ନାହିଁ। ହେଲେ ସରକାରୀ ସ୍କୁଲ। ସ୍କୁଲରେ ଇଟା ଖଣ୍ଡେ ନାହିଁ, ହେଲେ ପଢ଼ନ୍ତି ପିଲା, ପାଠ ପଢ଼ାନ୍ତି ଶିକ୍ଷକ। ଏମିତି ସ୍କୁଲ କେଉଁଠି ଅଛି କହିଲେ ଦେଖି? ରାଜ୍ୟ ଓଡ଼ିଶା, କିଛି ସଂସ୍ଥାଙ୍କ ସର୍ଭେ ଅନୁସାରେ ଶାସନରେ 1 ନମ୍ବର। ଜିଲ୍ଲା କଟକ, ରାଜଧାନୀର ଅତିନିକଟତର। ଦେଖନ୍ତୁ ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥାର ଏହି ଅତି ସୁନ୍ଦର ଦୃଶ୍ୟ। ଶିବ ମନ୍ଦିର ପାଲଟିଛି ସ୍କୁଲ। ମନ୍ଦିର ବାରଣ୍ଡାରେ ୟୁନିଫର୍ମ ପିନ୍ଧି ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏଇଠି ଏକାଠି ବସୁଛନ୍ତି ଏକାଧିକ କ୍ଲାସର ପିଲା, ଆଉ ପାଠ ପଢ଼ାଉଛନ୍ତି ଦୁଇ ଜଣ ଶିକ୍ଷକ। ଇଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମୁର୍କୁଣ୍ଡିର ବାଣେଶ୍ୱର ଶିବ ମନ୍ଦିର। ଏଇଠି ଖୋଲାମେଲାରେ ଦୀର୍ଘ 7 ବର୍ଷ ହେଲା ଚାଲିଛି ଦାଶସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଯାଏଁ ପିଲାମାନଙ୍କ ସ୍କୁଲ କହିଲେ ଏହି ଶିବ ମନ୍ଦିର ବାରଣ୍ଡା। କାନ୍ଥରେ ଡେରା ହେଉଛି ଦୁଇଟି କଳାପଟା, ବାସ୍ ଏତିକି ବ୍ୟବସ୍ଥା। ପ୍ରତିଦିନ ଦୁଇ ଜଣ ଶିକ୍ଷକ ଆସନ୍ତି ଆଉ ପାଠ ପଢ଼ାଇ ଚାଲିଯାଆନ୍ତି। ଦେବଦର୍ଶନ ଆଉ ପାଠପଢ଼ା ସବୁ ଚାଲେ ଏକା ସାଙ୍ଗରେ। ସମସ୍ତେ ଏହି ସ୍କୁଲ ସମସ୍ୟା କଥା ଜାଣନ୍ତି। ହେଲେ ଏଇଠି ପ୍ରଥମ ଶ୍ରେଣୀ ପଢ଼ିଥିବା ପିଲା ହାଇସ୍କୁଲ ଗଲେଣି, ଅଥଚ ସୁଧୁରିନି ସ୍ଥିତି।
ବର୍ଷା ହେଲେ ଆମେ ପଢ଼ିପାରୁନୁ, ଆମ ବହିପତ୍ର ଓଦା ହେଇଯାଉଛି, ମାଙ୍କଡ଼ମାନେ ପଶି ଆସୁଛନ୍ତି ଆଉ ଷଣ୍ଢ ମରାମରି ହେଉଛନ୍ତି। ପର୍ବପର୍ବାଣି ହେଲେ ଆମେ ପଢ଼ିପାରୁନୁ। ଖରାଦିନେ ଆମର ଦେହରୁ ଝାଳ ବୋହୁଛି, ଆମେ ପଢ଼ିପାରୁନୁ, ବହିପତ୍ର ଓଦା ହେଇଯାଉଛି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମକୁ ଗୋଟେ ସ୍କୁଲ ଘର ଦିଅନ୍ତୁ। ସ୍କୁଲ ଘର ଦେଲେ ଆମେ ବହୁତ ଭଲ ଭାବରେ ପଢ଼ିପାରିବୁ।
ଏଠି ମାଇକ୍ ବାଜିଲେ ଆମେ ପଢ଼ିପାରୁନୁ, ମାଙ୍କଡ଼ମାନେ କାମୁଡ଼ା କୁମୁଡ଼ି ହେଇକି ୟା ଭିତରୁ ପଶି ଯାଉଛନ୍ତି। ଏଠି ବର୍ଷା ହେଲେ ଆମେ ପଢ଼ିପାରୁନୁ, ବହିପତ୍ର ଓଦା ହେଇଯାଉଛି, ତା ସାଙ୍ଗରେ ଆମେ ବି ଓଦା ହେଇଯାଉଛୁ। ଏଠି ପର୍ବପର୍ବାଣୀ ହେଲେ ଆମେ ପଢ଼ିପାରୁନୁ, ଏଠି ପୂଜା ହେଲେ ବି ଆମେ ପଢ଼ିପାରୁନୁ, ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ସେ ଆମକୁ ଗୋଟେ ସ୍କୁଲ ଦିଅନ୍ତୁ। ସେ ଆମକୁ ଗୋଟେ ସ୍କୁଲ ଦେଲେ ଆମେ ବହୁତ ଖୁସିରେ ଆମେ ଏଠି ପାଠ ପଢ଼ିବୁ।
ବିଦ୍ୟାଳୟର ଭିତ୍ତିଭୂମି ନାହିଁ, ଯାହାଫଳରେ କି ଯେତେଥର ଆମର ପଇସା ଜଗତସିଂହପୁରରୁ ଆସିଥିଲା ଥରେ 6,90,000 ଟଙ୍କା, ସେ ପଇସାକୁ ଆମେ ଖର୍ଚ୍ଚ କରିପାରିଲୁ ନାହିଁ। ଯେହେତୁ ଆମର ଜମି ନାହିଁ, ଘର କରିବା ସମ୍ଭବ ହେଲା ନାହିଁ। ସେ ପଇସା ପୁଣି DPC ମହୋଦୟ ଫେରସ୍ତ କରିନେଲେ। ଆମେ ସାଲେପୁରରେ ମିଶିଗଲୁ ଯେତେବେଳେ କଟକ ପାଟର ଆମର ସ୍କୁଲ ଗୁଡ଼ିକ ସେମାନଙ୍କୁ ଗୋଟେ ଚିଠି କରିଥିଲେ, ଆମେ ତାଙ୍କ ପଇସା ସସମ୍ମାନ ଫେରାଇ ଦେଇଛୁ। ଆଉ ଏବେ ହେଉଛି ସମସ୍ୟା ଯେ ଏପଟ ଆମର ସାଲେପୁର BO ମହୋଦୟ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ଗାଁ ବାଲା ଚେଷ୍ଟା କରୁଛନ୍ତି, କିନ୍ତୁ ଜମିକରଣ ଯେଉଁ କଥାଟି ସେଇଟା ଟିକେ ଧୀରେ ଧୀରେ ହେଉଛି, ଯାହାଫଳରେ ସମୟ ଟିକେ ଅଧିକା ଲାଗୁଛି। ଆଉ ନିବେଦନ କରୁଛୁ ଶୀଘ୍ର ଟିକେ ଘର ଟିକେ ଯୋଗାଇ ଦେଲେ ପିଲାମାନେ ବହୁତ ସମସ୍ୟାରୁ ସୁଧୁରିଯିବେ।
ସମସ୍ୟାଟିର ମୂଳ କାରଣ ହେଲା ବିଦ୍ୟାଳୟର ନିଜସ୍ୱ ଜମି ଜାଗା ନାହିଁ। ସେଇଥିପାଇଁ ତ କେଉଁଠି ବି ସ୍କୁଲର ନାଁ ଫଳକ ନାହିଁ। ଏନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି, ହେଲେ ଆଜି ଯାଏଁ ସୁଧୁରି ପାରିନି ଅବସ୍ଥା। ଏନେଇ ଆମେ ସାଲେପୁର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟିଥିଲୁ। ଶୁଣନ୍ତୁ ସେ କ'ଣ କହିଲେ।
ତାଙ୍କୁ ଆମେ କିଛି ଫଣ୍ଡସ୍ ଦିଆଯାଇଥିଲା, ଯେହେତୁ ବିଲ୍ଡିଂ ନୂଆ ସ୍କୁଲଟେ ଦିଆଯାଇଥିଲା ଆଉ ଗୋଟେ ଆଡ଼ିସନାଲ୍ ଗୋଟେ ବିଲ୍ଡିଂ କରିବା ପାଇଁ, କିନ୍ତୁ ସେତେବେଳେ ତାଙ୍କର ଜାଗା ନଥିଲା, ଜାଗାର ପଟ୍ଟା ନଥିଲା, ସେଥିପାଇଁ ସେ ପଇସା 2 ବର୍ଷ 3 ବର୍ଷ ପରେ ଫେରିଗଲା। ଆଉ ତାପରେ ସେ ଏବେ ମୁଁ ଯାହା ମାମୁଙ୍କ ପାଖରେ ଖବର ଅଛି ଯେ ସେ ପଟ୍ଟା ବାହାର କରିଦେଲେଣି, ମୋତେ ବି ଆମ ମେସେଜ ଦେଇଛନ୍ତି ଆମ ଅଫିସରେ ଆଣି। ତାପରେ ଆମେ ତାକୁ ଲେଖିଛୁ, ଆମ ହାୟର ଅଥରିଟିଙ୍କୁ ଲେଖିଛୁ ଯେ ତାକୁ ଶୀଘ୍ର ବିଲ୍ଡିଂଟେ ଦେବା ପାଇଁ।
ସରକାରଙ୍କୁ କିଛି ସାହାଯ୍ୟ ମାଗିଲୁ, ସେଠୁ ତହସିଲଦାରଙ୍କ ପାଖକୁ ଗଲୁ, ଆର୍ଆଇଙ୍କ ପାଖକୁ ଗଲୁ, କଲେକ୍ଟର ଅଫିସ୍ ବି ଯାଇଥିଲୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ଖାଲି କହୁଛନ୍ତି ହଁ ହେବ। ଏଠି ତ ଆମ ବହୁତ ଗୋଚର ଜମି ପଡ଼ିଛି ନା। ଆର୍ଆଇ ନିଜେ ଆସି ତାକୁ ଦେଖିଗଲେ କି ନାଇଁ, ଗୋଚର ଜମି ଅଧିକା ଅଛି, 16 ଏକର ଅଛି, ମାନେ ଏଠି ତୁମେ ପାଇପାରିବ। ସେଥିପାଇଁ ଆମେ ସ୍କୁଲ ପିଲାଙ୍କୁ ଆଡ଼ମିସନ୍ କଲୁ। ବର୍ତ୍ତମାନ ଆମ ଜାଗା ବି ଅଭାବ, ପିଲା ଆଡ଼ମିସନ୍ ବି କରିବାକୁ ଆମେ କୁଣ୍ଠିତ ହେଉଛୁ।
ନା ସ୍କୁଲର ନାମ ଫଳକ ଅଛି, ନା ସ୍କୁଲର ନିଜସ୍ୱ ଜମି ଅଛି। ଶିବ ମନ୍ଦିରରେ ଚାଲିଛି ବିଦ୍ୟାଳୟ, ତାହା ପୁଣି 7 ବର୍ଷ ଧରି। ଦାଶସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ମୁର୍କୁଣ୍ଡି, ଏଇ ସ୍କୁଲଟି ଏବେ 7 ବର୍ଷ ଧରି ଏଇଭଳି ଭାବରେ ମନ୍ଦିରରେ ଚାଲିଛି। ସରକାର ଏଇ ସ୍କୁଲ ପ୍ରତି ଗୁରୁତ୍ୱ ଦେଇ ସ୍କୁଲର ନିଜସ୍ୱ ଗୃହ ନିର୍ମାଣରେ ସହାୟତା ପ୍ରଦାନ କଲେ ନିଶ୍ଚିତ ଭାବରେ ଏ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ମଧ୍ୟ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ସାଲେପୁର ବ୍ଲକ ମୁର୍କୁଣ୍ଡି ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ।